ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ସକାଳୁ ସକାଳୁ ଦେଖନ୍ତୁ ଧାନ ଗଛ ଗୁଡ଼ା କେମିତି ହେଇଯାଇଛି। କେତେ ପରିଶ୍ରମରେ ଲଗେଇଥିଲେ, ଏତେ ଜୋର ବର୍ଷା ହେଲା, ମାନେ ସବୁ ନଷ୍ଟ କରିଦେଇଛି। ଟୋଟାଲ୍ ବିଲ ସାରା ଅଧା ଏମିତି ସବୁ ଗଛ ହେଇଯାଇଛି।
କଣ ହଉଛି? କଣ ହଉଛି? ହଁ, ନିଜେ ନିଜେ, ହଁ, ନିଜେ ନିଜେ ଧାନ ବ୍ରଶ କଲାଣି, ଜିଭ ଛିଡ଼ିଲାଣି ନା। ଧୋଇଦିଅ, ଧୋଇଦିଅ, ମୁହଁ ଧୋଇଦିଅ, ମୁହଁ ଧୋଇଦିଅ। ହଁ, ହେଇଗଲା, ହେଇଗଲା। ହଁ, ପିଇ ଦଉଛୁ ନା ଦଉଛୁ? ହେଇଗଲା, ହେଇଗଲା। ନିଜେ ନିଜେ ଏବେ ଜିଭ ଛିଡ଼ି ଦଉଛି। ଆଉ ଦେଖନ୍ତୁ ନା, ନିଜେ ନିଜେ ଜିଭ ଛିଡ଼ୁଛି ନା।
ଏଠି ଦେଖନ୍ତୁ, ମୁଁ ଆଜି ମାନେ ମେକଅପ୍ ଜିନିଷ ଯାହା ବି ଯେଉଁଠି ଘରେ ଥିଲା ସବୁ ଗୋଟେଇକି ଆଜି ସବୁ ସାଇଜ୍ କରି ରଖୁଥିଲି। ଆଉ ଭାବିଲି ଆପଣଙ୍କ ସହିତ ଟିକେ କିଛି ସେୟାର କରିଦେବି। ଏଗୁଡ଼ା ଦେଖନ୍ତୁ, ଏତିକି ଟୋଟାଲ୍ ଅଛି ମୋ ପାଖରେ। ଆଉ ଇୟରିଂ ଦେଖା ଉପରେ ରଖିଛି। ଇୟରିଂ ତ ଆପଣଙ୍କୁ ଆଗରୁ ଦେଖେଇ ଦେଇଥିଲି, ଆପଣଙ୍କ ସହିତ ସେୟାର କରିଛି ଇୟରିଂ କଲେକ୍ସନ୍। ଚୁଡ଼ି ବଗେରା ଏଗୁଡ଼ା କିଛି ଆଉ କରିନି। ଆଉ ସବୁ ଜିନିଷ ମୁଁ ଦେଖୁଥିଲି କୁଆଡ଼େ କ'ଣ ଅଛି ସବୁ ଆଜି ଦେଖୁଥିଲି। ସବୁ ସଜାଡ଼ିକି ରଖିଲା ଟାଇମ୍ରେ, ସବୁ ୟାକୁ ସାଇଜ୍ କରି ରଖିଲା ବେଳେ ମୁଁ ଭାବିଲି ଆପଣଙ୍କ ସହିତ କିଛି ସେୟାର କରିଦେବି। ଚୁଡ଼ି ତଥାପି ଆହୁରି ଅଛି, ଏଠି ରଖିନି। ଚୁଡ଼ି କଲେକ୍ସନ୍ କେବେ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବାସ୍ ଏତିକି। ଦେଖନ୍ତୁ, ଏଠି ସବୁ ସାଇଜ୍ କଲା ଖେଳ ସହିତ ବଢ଼ିଆ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା ଭାବୁ ଦେଖୁଥିଲି। ଝିଅ ବି ଏତେ ବେଳା ନଥିଲା, ନହେଲେ ତାର ପୁରା ଇଏ କରିଦେଇଥିଲା ପୁରା। ରାତି ଟାଇମ୍ରେ ଏଟାକୁ ମୁଁ ସୁଟ୍ କରୁଥିଲି ସେ, ନହେଲେ ଏଗୁଡ଼ା ସେ ଟୋଟାଲ୍ ଦେଖିକି ତ ସେ ତା ମୁଣ୍ଡ ଖରାପ ହେଇଯାଉଛି। ମାନେ ଏସବୁ କ'ଣ, ଏସବୁ କ'ଣ ମେକଅପ୍ କ'ଣ କେଉଁଠି ମାରି ଦେଉଛି ମୁହଁରେ, ତ ମୁଣ୍ଡ ଖରାପ ହେଇଯାଉଛି ଦେଖିଲା ବେଳକୁ ଏତେ ଜିନିଷ। ସେଥିଲାଗି ମାନେ ନଥିଲା ବେଳେ ମୁଁ ଟିକେ ସୁଟ୍ କରିଥିଲି। ଏଇଟା ଦେଖ, ଆମର ଫେସ୍, ଏଇଟା ଲାକ୍ମିର ସବୁ, ଲାକ୍ମି ଆଉ ଲୋଟସ୍ର ଆର ସବୁ ଜିନିଷ ଗୁଡ଼ା ଭଲ ପଡ଼େ। ଏତେ ଟିକେ ମାନେ ସାଇଡ଼୍ ଇଫେକ୍ଟ ନଥାଏ ମୋତେ ଲାଗେ। ମାନେ ମୁଁ ଯେଉଁଟା ମାରେ ମୋ ସ୍କିନ୍ରେ ଯାଏ। ଆଉ ସ୍କିନ୍ ଉପରେ ଡିପେଣ୍ଡ କରେ କାହାକୁ କେଉଁଟା ସୁଟ୍ କରୁଛି, ସୁଟ୍ କରିବ ସେଇଟା କେଉଁର କାହାର ସ୍କିନ୍। ମାନେ ମୁଁ ତ ନର୍ମାଲି ଏମିତି କେଉଁଠି ଫଟାକ୍ସେ କଲେ ଖାଲି ଟିକେ CC cream use କରେ, ଆଉ କିଛି ନୁହେଁ। ସେଇଟାକୁ ଫଟାକ୍ସେ ମାରିକି ପଳେଇ। ନମସ୍କାର କରିବାରେ ମାନେ ସବୁବେଳେ ସେ ନମସ୍କାର ହେଉଛି, ଏବେ କ'ଣ ବେଶୀ ହେଉଛି। ଆଉ ମୁଁ ମାନେ ଏବେ କ'ଣ କହିଲେ, ପ୍ରାର୍ଥନା କଲାବେଳକୁ କିଛି କଲାବେଳକୁ ଇଏ ତାର ଟୋଟାଲ୍ ବସିଯାଉଛି। ଆଉ ମୁଣ୍ଡରେ ଏବେ ମାନେ ମୁଁ ଟିକେ ପକେଇ ଗାମୁଛା ପକେଇ ଟିକେ ପ୍ରାର୍ଥନା କରେ, ଇଏ ତାର ଗୋଟେ ଯାହା ବି ହେଲେ ଓଢ଼ଣା ପକେଇକି ଏବେ ବସିଯାଉଛି ଆଉ ନମସ୍କାର କରୁଛି ବୋଉଙ୍କୁ। ଏମିତି କ'ଣ ଏବେ ବେଶୀ ଚାଲିଛି, ବେଶୀ ନମସ୍କାର ହେଉଛି। ମାନେ ଦୀପ ଲଗାଉ ଲଗାଉ ଆସିକି ନମ ହେଇଗଲା। ଆଉ ଦେଖନ୍ତୁ କ'ଣ କହୁଛି, ମାନେ ଠାକୁରଙ୍କୁ ମାନେ କ'ଣ କହୁଛି ଦେଖନ୍ତୁ ତା ପାଟି ଆକ୍ସନ୍କୁ। ସେମାନେ ଏମିତି ମାନେ ହନୁମାନ ଚାଳିଶା ମୁଁ ବୋଲେ ତ ସେ ସେଇଟାକୁ ଶୁଣିକି ତାର ସେମିତି ପାଟିଟାକୁ ପକ୍ ପକ୍ କରୁଛି। ଏଠି ଦେଖନ୍ତୁ, ମୁଁ ଆଜି ଶାଗ ମୁଗ କରିବି। ଶାଗ ମୁଗଟା ମାନେ ଓଷା ବାରରେ ଖାଇବାକୁ ବହୁତ ଭଲ ଲାଗେ, କରିକି ଘିଅରେ କରିକି ବି ବହୁତ ବଢ଼ିଆ ଲାଗେ। ଏଠି ସେଇଟା ଆଜି ବନଉଛି। ଦେଖନ୍ତୁ, ଏଠି ଦେଖ, ପରିବା ସବୁ ଏଠି କାଟି ନେଇଥିଲି ଆଗରୁ, ଆଳୁ, ବାଇଗଣ, ସାରୁ ଆଉ କଦଳୀ। ଆଉ ଦେଖ, ଏଠି ଗୋଟେ କପ୍ ପାଖାପାଖି ମୁଗ ଯାଇ ଭିଜେଇ ଦେଇଥିଲି। ମୁଗ ଯାଇକି ଧୋଇକି ରଖିଦେଇଛି, ତାକୁ ଏବେ ଟିକେ ପକାଇ ଦେଉଛି ସେ ପରିବା ସହିତ। ମୁଗକୁ ପକାଇଲା ପରେ ଏଠି ଦେଖ, ହଳଦୀ ପାଉଡ଼ର ଦେମି ଆଉ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବି। ଆଉ ଆବଶ୍ୟକ ଅନୁସାରେ ଯେଉଁ ହିସାବରେ, ବେଶୀ ପାଣି ଦେବେନି, ଯେତିକି ସିଝିବାକୁ ଦରକାର ପାଣି ସେତିକି ଦେବେ।
ପାଣି ଦେଇ ଦେଇକି ଏଟାକୁ ଦେଖ, ପୁରା ହାଇ ଫ୍ଲେମ୍ରେ ମୁଁ ଏଟାକୁ ଗୋଟେ ସିଟି ଆସିବା ଯାଏଁ ଏଟାକୁ ଟିକେ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୋର ଗୋଟେ ସିଟି ମୋର ଦେଇସାରିଲାଣି। ମୁଁ ଏବେ ଟିକେ ଦେଖି ନେଉଛି, ଚେକ୍ କରିଦେଉଛି ମୋର ଭଲସେ ସିଝିଛି କି ନାହିଁ ପରିବା ଆଉ ମୁଗ ଯାଇ। ଏଠି ଦେଖନ୍ତୁ, ମୁଁ ଭଲସେ ଦେଖି ନେଉଛି। ଏଠି ମୋର ସବୁ ପରିବା ମୁଗ ଯାଇ ପୁରା ଠିକ୍ ପୁରା ସିଝି ଯାଇଛି। ଏଟାକୁ ଟିକେ ଭଲସେ ଦେଖ ଗୋଳେଇ ନେଉଛି। ଏଠି ଦେଖ, ମୋ କଢ଼େଇ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ, ବଡ଼ ଚାମଚ ଘିଅ ଦେଉଛି। ଘିଅଟା ଟିକେ ଭଲସେ ତାତିଗଲେ ମୁଁ ଏଠି ଦେଖ ପଞ୍ଚ ଫୁଟଣ ଦେଉଛି ଆଉ ଗୋଟେ ଚାମଚ ପାଖାପାଖି ଜିରା ପକାଉଛି ଆଉ 2ଟା ଶୁଖା ଲଙ୍କା ପକାଉଛି। ଏଟାକୁ ଟିକେ ଭଲସେ ଫୁଟିବାକୁ ଛାଡ଼ି ଦେଉଛି। ଆଉ ଘିଅରେ କଲେ କ'ଣ ତାର ସ୍ମେଲଟା ବହୁତ ବଢ଼ିଆ ଆସେ। ଏଠି ଦେଖନ୍ତୁ, ଫୁଟଣ ଭଲସେ ଫୁଟିଗଲା ପରେ ମୁଁ ଏଠି ଗୋଟେ ଚାମଚ ପାଖାପାଖି ଅଦା ଛେଚିକି ରଖିଥିଲି, ସେ ଅଦା ଛେଚାକୁ ପକାଇ ଦେଇକି ଏଟାକୁ ଟିକେ ଦେଖ ଆଉ ଟିକେ ଭଲସେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମୁଗ ଜାଇ ସହିତ ଯେଉଁ ପରିବା ସିଝା ଥିଲା, ଏଠି ତାକୁ ଟିକେ ସବୁ ପକାଇ ନେଉଛି। ପକାଇକି ଆଉ ଟିକେ ଭଲସେ ଦେଖ ମିକ୍ସ କରି ନେଉଛି। ଗୋଳେଇ ନେବା ପରେ ଦେଖ, କାଟିକି ରଖିଥିବା, ଆଗରୁ ଶାଗକୁ କାଟିକି ରଖିଦେଇଥିଲି, ସେ ଶାଗ ତକ ଏଠି ଦେଖ ସବୁ ପକାଇ ନେଉଛି। ପକାଇକି ଆଉ ଟିକେ ପରିବା ସହିତ ଶାଗକୁ ଟିକେ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ଏଠି କାଟିକି ରଖିଥିବା ଶାଗ ତକ ଏଠି ସବୁ ପକାଇ ନେଉଛି। ପକାଇବା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ଟିକେ ଶାଗକୁ ସିଝିବାକୁ ଟିକେ ଦେଖ ଏଠି ଛାଡ଼ି ନେଉଛି। ଦେଖ, ଶାଗ ଏଠି ମୋତେ ଦେଖ ମୋର ହେଇଗଲାଣି। ମୁଁ 7 ମିନିଟ୍, 5-7 ମିନିଟ୍ ଛାଡ଼ି ଦେଇଥିଲି ଟିକେ ସିଝିବାକୁ। ଶାଗ ତ ଜଲ୍ଦି ସିଝିଯାଏ। ଦେଖ, ସିଝିଲା ପରେ କେତେ ହେଇଯାଉଛି, କମ୍ ହେଇଯାଉଛି ଶାଗ ଜିନିଷ ସେଇଆ। ଏଠି ଦେଖନ୍ତୁ, ମୁଁ ଭଲସେ ଦେଖ ପରିବା ସହିତ ଶାଗକୁ ଟିକେ ଭଲସେ ମିକ୍ସ କରି ନେଉଛି। ଏଠି ଦେଖନ୍ତୁ, ଗୋଟେ କପ୍ ପାଖାପାଖି ମୁଁ ନଡ଼ିଆ କୋରାକୁ ଏଠି ପକାଇ ନେଉଛି। ନଡ଼ିଆ କୋରାକୁ ପକାଇଲା ପରେ ଶାଗ ଆଉ ପରିବା ସହିତ ସବୁ ଏଟାକୁ ନଡ଼ିଆ କୋରାକୁ ଭଲସେ ଟିକେ ମିକ୍ସ କରି ନେଉଛି। ଆଉ ଟିକେ କିଛି ସମୟ, ମାନେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ପୁରା ଟିକେ ଛାଡ଼ି ଦେଉଛି ନଡ଼ିଆ କୋରାଟା ଟିକେ ସିଝିବାକୁ। ଏଠି ଦେଖନ୍ତୁ, ମୋର 5ରୁ 7 ମିନିଟ୍ ହେଇଗଲାଣି। ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ସିଝେଇ ଦେଉଥିଲି। ଏଠି ଦେଖନ୍ତୁ, ମୋର ସବୁ ଜିନିଷ ମାନେ ପରିବା ତ ଯାଇ ଏମିତି ଆଗରୁ ସିଝି ଯାଇଥିଲା, ଆଉ ନଡ଼ିଆ କୋରାଟା ବି ଟିକେ ସିଝିବା ଦରକାର। ଏଠି ଦେଖ, ଭଲସେ ସିଝିଗଲାଣି। ଏଟାକୁ ମୁଁ ମିକ୍ସ କରି ନେଉଛି। ଏଠି ଦେଖନ୍ତୁ, ମୋର ଶାଗ ମୁଗ ପୁରା ରେଡ଼ି ହେଇଗଲା। ଆଉ ଏଇଟା ପୁରା ପର୍ବପର୍ବାଣିରେ ଓଷା ବାରରେ କରି ଖାଇବାକୁ ବହୁତ ଭଲ ଲାଗେ ବିନା ପିଆଜ ରସୁଣରେ। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇଛି। କେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିତ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏଠି ଦେଖ, ବାସନ କେତେ ଗଦା ହେଇଯାଇଛି। ହେଲା, ଏବେ 3ଟା ପରେ ହେଇଗଲାଣି। ମୁଁ ଆକୁ ଏବେ ଟିକେ ଧୋଇ ନେଉଛି ଆଉ ଝିଅକୁ ଖାଇବା ପରେ ଏଟାକୁ ଶୋଇ ଦେଉଛି। ତାପରେ ଦେଖ, ଏବେ ବାସନ ଗୁଡ଼ା ସବୁ ଧୋଇ ଦେଉଛି। ଏମିତି ଆଜି ବେଶୀ ଗଦା ହେଇଛି। ସକାଳୁ ଟିକେ ମାଜିଦିଏ, କିନ୍ତୁ ଆଜି ମାଜି ନଥିଲି, ସେଥିଲାଗି ଏତେ ଗଦା ହେଇଯାଇଛି। ଆକୁ ବହୁତ ଟାଇମ୍ ଲାଗିବ ମାଜିବାକୁ। ଏଠି ଦେଖନ୍ତୁ, ବାସନ ମଜା ସବୁ ସରିଗଲାଣି। ଏଠି ଗ୍ୟାସ୍ଟାକୁ ଟିକେ ପୋଛି ଦେଉଛି। ଗ୍ୟାସ୍ଟା ଏମିତି ରାତି ଟାଇମ୍ରେ ମୁଁ ଦିନରେ ପୋଛେ ନ ପୋଛେ, କିନ୍ତୁ ରାତିରେ ଶୋଇବା ପୂର୍ବରୁ ମୁଁ ଗ୍ୟାସ୍ଟାକୁ ପୋଛିକି ଆଉ କିଚେନ୍ କ୍ଲିନ୍ କରିକି ଏଟା ଡେଲି, ମାନେ ଡେଲି ବେସିସ୍ ସବୁଦିନ ମୁଁ ଏଟା କରିକି ଶୁଏ, ନହେଲେ ଭଲ ଲାଗେ ନା। କିନ୍ତୁ ଆଜି ଟିକେ କେଉଁଦିନ ଟିକେ ବେଶୀ ଅଳିଆ ହେଲେ କି ନନଭେଜ୍ ଆଇଟମ୍ ହେଲେ ତାକୁ କିନ୍ତୁ ତୁରନ୍ତ ପୋଛିବାକୁ ପଡ଼େ, ନହେଲେ ଟିକେ ଚିପ୍ ଚିପ୍ ଦାଗ ଦାଗ ଏମିତି ଲାଗିଗଲେ ଭଲ ଲାଗେନା ରୋଷେଇ କରିବାକୁ ନା। ସେଥିଲାଗି ମାନେ ଛିଟା ଫିଟା ଦେଖ ଏ କାନ୍ଥରେ ସାଇଡ଼୍ରେ ପଡ଼େ, ତାକୁ ବି ଡେଲି ପୋଛିବାକୁ ପଡ଼ିବ, ନହେଲେ କାମ କରିବାକୁ ଟିକେ ଭଲ ଲାଗେ ନା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ସୁଚି ସାନକୁ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ପାଖାପାଖି 4ଟା। ଜଷ୍ଟ ଏବେ ବାସନ ଗୁଡ଼ା ଗଦେଇଥିଲା, ଏବେ ମାଜିକି ଆସିଲି। ମାନେ ଏମିତି କ'ଣ ସକାଳୁ ମାଜିଦିଏ, ମୋର ଆଉ ମାନେ ଏତେ ରୁହେ ନା। ଯେତିକି ସକାଳୁ ନ ମାଜିଛି ଏମିତି ଗଦାଇ ଗଦାଇ ରହିଯାଏ। ମାନେ ବେଶୀ ବାସନ, ମାନେ ବହୁତ ଅଧଘଣ୍ଟେ ପୁରା ଲାଗିଯିବ ତାକୁ ମାନେ ଧୁଆଧୁଇ କରିବାକୁ। ସେଥିଲାଗି ମାନେ ଯାହା ବି ପଡ଼େ ମୁଁ ସାଙ୍ଗେ ସାଙ୍ଗେ ଧୋଇଦିଏ। ଆଜି ମାନେ ଏମିତି କାମରେ ମାନେ କାମ ଅଲଗା କାମ ଥିଲା, ମୁଁ ଥାଉ ଥାଉ ଦେଖ ମାନେ କେତେ ପୁରା ଗଦା ହେଇଯାଇଥିଲା।
ଅଧଘଣ୍ଟେ ପୁରା ମୋତେ ଲାଗିଲା। ଏବେ ଜଷ୍ଟ ଧୋଇ ଦେଇକି ଆସି। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କଲେ ଦିୱାଲି? ମାନେ ଗଭର୍ଣ୍ଣମେଣ୍ଟ ମନା କରିବା ସତ୍ତ୍ୱେ ଲୋକମାନେ ମାନି ନାହାନ୍ତି, ଟୋଟାଲ୍ ବାଣ ଫୁଟେଇଛନ୍ତି। ମୁଁ ଏଠିକାର କଥା କହୁଛି ଯେ ବାଣ ସେମିତି ପୋଲିସ ଏମିତି ବୁଲୁଥିଲା, କିନ୍ତୁ ଲୋକ ଲୁଚିକି ବାଣ ଫୁଟଉଥିଲେ, ଟୋଟାଲ୍ ମାନୁନାହାନ୍ତି। ମୁଁ କହୁଥିଲି ବାଣ ଫାଣ ଆଣିବୁନି, ବାଣ ଟୋଟାଲ୍ ଏଠି ବିକ୍ରି ହେଉନି, ଏମିତି ଲୁଚିକି କିଏ ବିକ୍ରି କରୁଛନ୍ତି। ଝିଅ ପାଇଁ କିଛିଟା ଧପଧପି ଝରଝରି ଆଣିଥିଲି, ସେଇଟାକୁ ମାନେ ଇଏ କରିକି ଆମେ ସେଲିବ୍ରେଟ୍ କଲୁ। ଭଲରେ ଦିୱାଲି ସେଲିବ୍ରେଟ୍ ହେଇଗଲା। ଆପଣମାନେ କେମିତି କଲେ? ଆଶା କରୁଛି ସମସ୍ତେ ଭଲରେ ସେଲିବ୍ରେଟ୍ କରିଥିବେ। ଆଜିର ରେସିପି ଯେଉଁ ଶାଗମୁଗ କରିଲି, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ମାନେ ଏଇଟା ଓଷା ବାରରେ ଆପଣ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ଘର ଟିକେ ଝାଡ଼ୁ ଫାଡ଼ୁ ବଗେରା ସେସବୁ ଅଛି, ଟିକେ କରିଦେବା। ଚାଲନ୍ତୁ।
ଏଠି ଝାଡ଼ୁ କରିଦେଉଛି। ଝାଡ଼ୁ ମାନେ ସବୁ ରୁମ୍ ମାରୁ ମାରୁ ତ ସିଏ 15-20 ମିନିଟ୍, କିନ୍ତୁ ବୋଉ ମାରିଦିଅନ୍ତି କେତେବେଳେ। ଏତେ ରୁମ୍କୁ ଝାଡ଼ୁ ମାରୁ ମାରୁ ପୁରା ବି ହାତ କ'ଣ ହେଇଯାଉଛି, 15-20 ମିନିଟ୍ ଲାଗୁଛି। ଆଉ 4ଟା ବେଳେ ଟିକେ ଝାଡ଼ୁ ଫାଡ଼ୁ ତ ହେବ, ସକାଳୁ ଯାଇକି ହୁଏ, ଫେର 4ଟା ବେଳେ ମଝିରେ ବି କେତେବେଳେ କେମିତି ହୁଏ। ଝିଅ ଏମିତି ଯେଉଁଠି ଯାହା ପକାଏ, ସିଏ ବି ମାନେ କ'ଣ କହିଲ, ପିମ୍ପୁଡ଼ି ଚାରିଆଡ଼େ ଅଛି, ଖାଇବା ଜିନିଷ ପକଉ ପକଉ ବହୁତ ଏ ଘରେ ପିମ୍ପୁଡ଼ି ହେଉଛି।
Johnny, Johnny. Yes, Papa. Eating sugar? କୁହ କୁହ। No, Papa.
No, pa.
ତାପରେ no, Papa. Open your mouth. Open your mouth.
Ha ha ha.
Ha ha ha.
Ha ha.
ଆଉ ଟିକେ ଡାକିଦେଲ। ୱାନ୍।
1.
ୱାନ୍।
3.
ଥ୍ରୀ ପରେ?
6.
ଫୋର୍।
4.
ଫୋର୍ ପରେ?
5.
ହଁ, ଫାଇଭ୍ ପରେ?
6.
ହଁ, ସିକ୍ସ ପରେ?
7, 8.
7, 8। ଏଇଟ୍ ପରେ? ଏଇଟ୍ ପରେ? ବୁଲିଯିବା ବହି, ବୁଲିଯିବା।
ବୁଲି ବୁଲି।
ଏଇଟ୍ ପରେ?
ବୁଲି ବୁଲି।
ଏଇଟ୍ ପରେ କୁହ, ବୁଲେଇ ନେବି। ନାଇନ୍। ବୁଲିବାକୁ କହିଲେ ଯାଇକି ପାଠ ପଢ଼ିବ, ନହେଲେ ପାଠ ପଢ଼ିବନି। ଏଇଟା ଲାଞ୍ଚ ନେଇକି ପାଠ ପଢ଼ିବ ନା। ଲାଞ୍ଚ ଦିଆହେବ କି ବୁଲିବାକୁ ନେବି କି ଆଇସ୍କ୍ରିମ୍ ଦେବି, ହଁ, ତାହେଲେ ପାଠ ପଢ଼ିବ, ନହେଲେ ପାଠ ପଢ଼ିବନି। ଗଦି।
ଗଦି।
ଦିଅ ଡ୍ରେସ୍, ଦିଅ ଡ୍ରେସ୍। ନିଜେ ଖୋଲି ଦେଉଛି ଆଉ ନୁହେଁ ଧନ। ଡ୍ରେସ୍ ସବୁ ନିଜେ ଖୋଲିକି ନେଇଯାଉଛି ଆଉ ସବୁ ସାଇଜ୍ କରି ରଖିଦେଉଛି, ଓଦା ହଉ କି ଶୁଖୁ ନ ଶୁଖୁ। ଟିକେ ଟିକେ ଥଣ୍ଡା ପଡ଼ିଲାଣି, ଶୀତ ବି ଲାଗିଲାଣି। 6ଟା 7ଟା ବେଳକୁ ବାହାରେ ଆସିଲା ବେଳକୁ ଜଣାପଡ଼ୁଛି, ଘର ଭିତରେ ଟୋଟାଲ୍ ମାଲୁମ ପଡ଼ୁନି, ବାହାରେ ଆସିଲା ବେଳକୁ ଜଣାପଡ଼ୁଛି କି ଥଣ୍ଡା ଲାଗିଲାଣି। ତାକୁ ଏବେ ଟିକେ ଛାତ ଉପରେ ବୁଲଉଛି। ତା ତ ଏଇ ଟାଇମ୍ ଟିକେ ବୁଲିବା ଟାଇମ୍, ନହେଲେ ତା ମୁଣ୍ଡଟା ଖରାପ ହେଇଯିବ, ମାଇଣ୍ଡ ଫ୍ରେଶ୍ ହେବନି। ଶୋଇକି ଉଠିଲା ମାନେ ସେ ଅଧଘଣ୍ଟେ ବୁଲିବ, ତାପରେ ଯାଇକି ତା ମାଇଣ୍ଡଟା ଫ୍ରେଶ୍ ହେବ, ନହେଲେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼, ପୁରା ଘର ଭିତରେ ରହିଲେ ଘଣ୍ଟାଟା ଯାଏଁ ଚିଡ଼ଚିଡ଼ ହେଉଛି। ଆଉ ଟିକେ ବୁଲିଗଲେ ଭଲ ଲାଗିବ। ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଅଛି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ରହୁଛି, ବାଏ ବାଏ, ଦେଖା ଆଉ ଗୋଟେ ବ୍ଲଗ୍ରେ। Take care.